ବାଙ୍କୀ ନିକଟସ୍ଥ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତରେ ବିଜେଡିକୁ ଏକ ଶକ୍ତ ଧକ୍କା ଲାଗିଛି। ବିଧାୟକଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅନ୍ୟତ୍ର ଏକ ସଂଗଠନ ବାନ୍ଧିଛନ୍ତି ଅସନ୍ତୁଷ୍ଟ କର୍ମୀ। ରାମନାଥଙ୍କ ପାଦଦେଶରେ, ଲୋଭୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ବିଧାୟକଙ୍କ ବିରୋଧୀ ନାରା ଦେଲେ 300ରୁ ଅଧିକ କର୍ମୀ ଏବଂ ଶେଷରେ ଧନେଶ୍ୱର ବଳିୟାର ସିଂଙ୍କୁ ସରପଞ୍ଚ ଓ ଚଗଲା କୁମାର ସ୍ୱାଇଁଙ୍କୁ ସମିତି ସଭ୍ୟ ଭାବେ ନିର୍ବାଚିତ କରି ବିଧାୟକଙ୍କ ମନମୁଖୀ ଶାସନର ଅନ୍ତ ଘଟାଇବା ଏକ ଲକ୍ଷ୍ୟ କରି ପଞ୍ଚାୟତକୁ ସୁଶାସନ ଦେବା ଆମର ଏକମାତ୍ର ଲକ୍ଷ୍ୟ ବୋଲି ସଭାରେ ସଭାପତିତ୍ୱ କରୁଥିବା କମଳାକାନ୍ତ ପହରାସ ମତବ୍ୟକ୍ତ କରିଥିଲେ।
ମୁଁ ଗୋଳାଗଣ୍ଡ ପଞ୍ଚାୟତର ରଜବୀ ଗ୍ରାମର, ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ସନ ଧନେଶ୍ୱର ସାହୁ ହେଲା।
କ'ଣ ଆଜି କର୍ମୀ ସମ୍ମିଳନୀରେ କ'ଣ?
ଆଜି କର୍ମୀ ସମ୍ମିଳନୀ ଏହା ହେଇଛି ଯେ ଆମ ବିଜେଡ଼ି ଗୋଷ୍ଠୀ ଗୋଳାଗଣ୍ଡ ପଞ୍ଚାୟତରେ ଏକୁଟିଆ ହେଇକି ଗୋଟିଏ ହେଇକି ଥିଲେ। ତେଣୁ ଦୈବବଶତଃ ଫାଳେ ଗୋଷ୍ଠୀ ଆମକୁ ନ ପଚାରି ସେ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରି ଏମ୍ଏଲ୍ଏ ପାଖକୁ ଯାଇଥିଲେ। ଏମ୍ଏଲ୍ଏ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ସହମତି ଜଣାଇଛନ୍ତି। ତେଣୁ ଆମେ ଆମର କର୍ମୀ ହିସାବରେ ଆମ କର୍ମୀମାନଙ୍କୁ ଏକତ୍ର କରି ଆଜି କର୍ମୀ ସମ୍ମିଳନୀରେ ଆମେ ଧନେଶ୍ୱର ବଳିୟାର ସିଂ ସରପଞ୍ଚ ଆଉ ଚଗଲା ସ୍ୱାଇଁ କି ବିଏଲ୍ସି ରୂପରେ ମନୋନୀତ କରୁଛୁ।
କେତେ କର୍ମୀ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଉପରେ?
ଆମର କର୍ମୀ ଆମର ହେଲେ 1500 କର୍ମୀ ଆମ ପଞ୍ଚାୟତରେ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି।
ଜିତିବା ଲକ୍ଷ୍ୟ କ'ଣ ରହିଛି?
ଜିତିବା ଲୋକ
ଜିତିବାର ଲକ୍ଷ୍ୟ କ'ଣ ରଖିଛନ୍ତି?
ଜିତିବାର ଲକ୍ଷ୍ୟ ଆମ ପଞ୍ଚାୟତକୁ ସୁଶାସନ ଦେବୁ ଆଉ ଆମେ ବିଜେଡ଼ି ବୋଲି ପ୍ରମାଣିତ କରିବୁ ଆଉ।
ମୁଁ ଚଗଲା କୁମାର ସ୍ୱାଇଁ, ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋ ସ୍ତ୍ରୀ ସମିତି ସଭ୍ୟରେ ଠିଆ ହେଉଅଛି। ବଡ଼ ଦୁଃଖର ବିଷୟ, ବିଗତ 5 ବର୍ଷରେ ମୁଁ ମାତ୍ର 20 ଖଣ୍ଡ ଭୋଟରେ ହାରିଥିଲି ଏବଂ ଏମ୍ଏଲ୍ଏଙ୍କ ପାଖରେ ମୁଁ ବାରମ୍ବାର ଥିଲି। ମାନ୍ୟବର ବିଧାୟକ, ମୁଁ ବିଜେଡ଼ି ଲୋକ, ମାନ୍ୟବର ବିଧାୟକ ମୋ ନାଁ ଡିକ୍ଲେୟାର କଲେ ନାହିଁ। ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ସ୍ତ୍ରୀ କି ରଜନୀ ରାଣୀ ସ୍ୱାଇଁଙ୍କୁ ସମିତି ସଭ୍ୟରେ ଠିଆ କରୁଅଛି। ମୁଁ ଆଶା କରୁଛି।
କ'ଣ ରଖିବେ ଆଗାମୀ ପଞ୍ଚାୟତ ନିର୍ବାଚନର ଲକ୍ଷ୍ୟ କ'ଣ ରଖିବେ ପଞ୍ଚାୟତକୁ?
ପଞ୍ଚାୟତରେ ବାସୀମାନେ, ବିଗତ ଦିନରେ ମୁଁ 20 ଖଣ୍ଡ ଭୋଟରେ ହାରି ଯାଇଥିବାରୁ ଲୋକମାନେ ଏଥର ଦୁଃଖ ପ୍ରକାଶ କରି ମୋତେ ସହଯୋଗ କରିବେ ବୋଲି କହିଥିବାରୁ ମୁଁ ମୋ ସ୍ତ୍ରୀ କି ଶ୍ରୀମତୀ ରଜନୀ ରାଣୀ ସ୍ୱାଇଁଙ୍କୁ ସମିତି ସଭ୍ୟରେ ଠିଆ କରୁଅଛି।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।